ଦୁର୍ଭାଗ୍ୟପୂର୍ଣ୍ଣ କଥା, ଆଜି ବିଧାନସଭାର ଦ୍ୱିତୀୟ ସତ୍ରରେ ଆଜି ପ୍ରଶ୍ନୋତ୍ତର କାଳ ଗଣଶିକ୍ଷା ବିଭାଗର ପ୍ରଶ୍ନୋତ୍ତର ହେଲାବେଳେ ଆପଣଙ୍କର ଭୁବନେଶ୍ୱରର ସେଣ୍ଟ୍ରାଲ ସ୍କୁଲ ନମ୍ବର 3ରେ ଗେଟ୍ ଆଗରେ ଗୋଟେ ବୋମା ବିସ୍ଫୋରଣ ହେଲା। ଦୁଃଖ ପରିତାପ ବିଷୟ, ସରକାର ଡିମଡିମା ପଡୁଛନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି। ରାଜଧାନୀ ଉପକଣ୍ଠରେ ଏ ଦେଢ଼ ବର୍ଷ ଭିତରେ କେତେଟା ଘଟଣା ଘଟିଲାଣି? ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ସେତେବେଳେ ମୁଣ୍ଡ କାଟ ହେଉଛି। ଯେତେବେଳେ ବି ଗତକାଲି ରାଷ୍ଟ୍ରପତି ଆସିଗଲେ, ଆଜି ଗୋଟେ ଘଟଣା ଘଟିଲା। ତ ଆମ ପୋଲିସ ବିଭାଗର ଇଣ୍ଟେଲିଜେନ୍ସ କ'ଣ, କମିଶନରେଟ୍ ପୋଲିସ କ'ଣ ଶୋଇଛନ୍ତି? ସେ କ'ଣ ଜାଣିପାରୁନାହାନ୍ତି କି କ'ଣ ହେଉଛି, ବା ଲାକ୍ସିଟି ଅଫ୍ ଭିଜିଲାନ୍ସ ରହୁଛି କି ଘଟଣା ଘଟିଗଲା ପରେ ଆମେ ରିଆକ୍ଟିଭ ହେଉଛୁ? ଘଟଣା ନ ଘଟିବା ପୂର୍ବରୁ ଆମେ କାହିଁକି ସତର୍କ ନାହୁଁ? ଇଆଡ଼େ ଦେଶରେ ଆପଣଙ୍କର ଚାରିଆଡ଼େ କଥା କୁହାଯାଉଛି କି କୋଉଠି ଟେରରିଷ୍ଟ ମାନେ ବିଭିନ୍ନ ରକମ ସେଲ୍ ଖୋଲିଛନ୍ତି। ତେଣୁ ୟା ପାଇଁ ଆମେ ଅଭିଜ୍ଞ କାହିଁକି? ଆଉ ମୁଖ୍ୟମନ୍ତ୍ରୀ ଖୋଦ ହେଉଛନ୍ତି ଗୃହମନ୍ତ୍ରୀ। ବିଧାନସଭା ଚାଲିଛି କି ଆଉ ରାଜଧାନୀ ଉପକଣ୍ଠରେ ବୋମା ମାଡ଼ ହେଲା, କାଲି ଆଉ ଗୋଟେ କ'ଣ ଘଟଣା ଘଟିବ। ତ ୟା ଦେହରୁ ସ୍ପଷ୍ଟ ଜଣାପଡୁଛି କି ପୁଲିସ ବିଭାଗର ସିରିୟସନେସ୍ ନାହିଁ, କମିଶନରଙ୍କ ସିରିୟସନେସ୍ ନାହିଁ, ନା ମୁଖ୍ୟମନ୍ତ୍ରୀଙ୍କ ସିରିୟସନେସ୍ ଅଛି, ନା ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ କାହାର ସିରିୟସନେସ୍ ଅଛି, ନା ପୁଲିସ କମିଶନର ବା ପୁଲିସ ବାହିନୀର କୌଣସି ସିରିୟସ୍। ଯାହା ଘଟଣା ଘଟୁଛି ଆମେ ତା ଉପରେ ରିଆକ୍ଟ କରୁଛୁ। ପ୍ରିଭେଣ୍ଟ କରିବା ପାଇଁ କୌଣସି ପଦକ୍ଷେପ ବା ସେମିତି ଗୋଟେ ସିନସିୟରିଟି କିଛି ଦେଖାଯାଉ ନାହିଁ।